ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଡୁଙ୍ଗୁରି ଗାଁରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ଗୁରୁବାର ଭୋର ସମୟରେ ଏକ ବାଛୁରୀକୁ ବାଘ ମାରି ଖାଇ ଦେଇଥିବାର ଅଭିଯୋଗ ହୋଇଛି। ୩ରୁ ୪ ଫୁଟ ଉଚ୍ଚତା ଥାଇ ଚିତା କଟା ହଳଦିଆ ରଙ୍ଗର ମହାବଳ ବାଘ ବାଛୁରୀକୁ ଖାଇଥିବାର ଦେଖିଥିବା କଥା କହୁଛନ୍ତି ଗାଁ ଲୋକେ। ଅନ୍ୟପଟେ ବନ ବିଭାଗ କହୁଛି ମହାବଳ ବାଘ ବୋଲି ସ୍ପଷ୍ଟ କହିହେବ ନାହିଁ, କଲରାପତରିଆ ବାଘ ହୋଇଥିବାର ସନ୍ଦେହ ବି କରାଯାଇପାରେ। ତେବେ ବାଛୁରୀକୁ ହତ୍ୟା କଲା କିଏ ତାର ଟେର୍ ଏପର୍ଯ୍ୟନ୍ତ ପାଉନାହିଁ ବନ ବିଭାଗ। ଏବେ ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି ଆଉ ଗାଁ ଲୋକଙ୍କ ଅଭିଯୋଗ କ୍ରମେ ଏହି ଘଟଣାର ତଦନ୍ତ ଚାଲିଛି। 30ରୁ 40ଟି କଲରାପତରିଆ ବାଘ ରହିଛନ୍ତି ବୋଲି ବରଗଡ଼ ଡିଏଫ୍ଓ ସରୋଜ ପଣ୍ଡା କହିଛନ୍ତି। କୁନି କୁନି ଛାତ୍ରଛାତ୍ରୀ ନିତିଦିନ ସେଇ ରାସ୍ତା ଦେଇ ପାଠ ପଢ଼ିବାକୁ ଯିବା ଆସିବା କରୁଛନ୍ତି ଆଉ ଗାଁରେ ବାଘ ବୁଲୁଥିବା ଘଟଣା ନେଇ ଗାଁ ଲୋକେ ବନ ବିଭାଗକୁ ଅଭିଯୋଗ କରିଥିଲେ ମଧ୍ୟ ବିଭାଗ କିଛି ପଦକ୍ଷେପ ନେଉନାହିଁ ବୋଲି ଗାଁ ଲୋକେ ଅସନ୍ତୋଷ ଜାହିର କରିଛନ୍ତି।
ଆମେ ଡୁଙ୍ଗୁରି ଗାଁର ଆଉ ଗାଏ ଦାମୁର ରଖିଥିଲୁ, 10-14 ପଟ ଗାଏ ଦାମୁର ରଖିଥିଲୁ। ଆଉ ତାକୁ ପୋଷି ପାଲି ପାଲନ ଲାଲନ କରିକିରି ଚରା ଚୁରି କରିକି ରଖିଥିଲୁ। ଆଉ ରାତି 1-2 ବଜେ ଆଡ଼କେ ବାଘ ଆସିକିରି ତାହାକେ ଘିଚି ନେଇକିରି ତାହାକେ ଚିରି ଫାଡ଼ିକିରି ଖାଇ ନେଇଛେ, କଲିଜା କପ୍ସା ଖାଇ ନେଇଛେ, ଯେତେ ରକ୍ତକେ ଶୋଷି ନେଇଛେ ଆଉ ତାହାକେ ପକେଇ ଦେଇଛେ।
ଅମ୍ବାଭୋନା ଡୁଗୁରି ଗାଁରେ ବାଘ ଆତଙ୍କ, କିନ୍ତୁ 30ରୁ 40 କଲରାପତରିଆ ବାଘ ସେହି ଅଞ୍ଚଳରେ ବିଚରଣ କରୁଥିବାର ଦେଖିବାକୁ ମିଳିଛି। ଅନନ୍ତ ମୋଟାରୀ ଆମ ସହଯୋଗୀ। ଆମ୍ବାଭୋନା ଡୁଙ୍ଗୁରି ଗାଁରେ ବାଘ ଆତଙ୍କ ଏବଂ ଲୋକେ ଭୟଭୀତ, ବନ ବିଭାଗ କ'ଣ ସବୁ ପଦକ୍ଷେପ ନେଲାଣି? ଅନନ୍ତ, ଶୁଣିପାରୁଛନ୍ତି? ବନ ବିଭାଗର ପଦକ୍ଷେପ ଏ ବାବଦରେ କ'ଣ? ଲୋକଙ୍କର ଭିତରେ ଭୟ ଏବଂ ଛନକା ପଶିବା ବି ସ୍ୱାଭାବିକ।
ନିଶ୍ଚିତ ଭାବେ ଦେଖନ୍ତୁ ଭବାନୀ, ଯଦି ଆମେ କହିପାରିବା ଯୋଉ ଘଟଣା ଘଟିଛି, ଯୋଉ ବାଛୁରୀ ଛୁଆକୁ ଯୋଉ ଆକ୍ରମଣ କରିଥିବା ଯୋଉ ଗ୍ରାମବାସୀ ସିଧାସଳଖ ଭାବେ କହୁଛନ୍ତି 3ରୁ 4 ଫୁଟ।
ଅନନ୍ତ, କୁହନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ କହିପାରିବା ଯୋଉ ବାଛୁରୀ ଯୋଉ ଆଟାକ୍ ଘଟଣାଟା ଆମେ କହିପାରିବା ଗାଁ ଗ୍ରାମବାସୀକୁ କୋଉଠି ନା କୋଉଠି ଗୋଟେ ଭୟର ବାତାବରଣ ସୃଷ୍ଟି କରିଦେଇଛି। କାହିଁକି ନା ଯୋଉ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ବା ଗ୍ରାମବାସୀ ଦେଖିଛନ୍ତି, ଯେତେବେଳେ ବାଛୁରୀ ଛୁଆକୁ ଯେତେବେଳେ ବାଘଟି ଆଟାକ୍ କରୁଥିଲା, ସେତେବେଳେ ସେମାନେ କହୁଛନ୍ତି ଯାହା ଉଚ୍ଚତା ରହିଛି, ଯାହା 2.5ରୁ 3 ଫୁଟ ଉଚ୍ଚତା ବା 3 ଫୁଟ ହାଇଟ୍ର ଉଚ୍ଚତା ଥିଲା ବାଘ, ଆଉ ଯୋଉ ମହାବଳ ବାଘ ବୋଲି ଗୋଟିଏ ହିସାବରେ ସ୍ପଷ୍ଟ କରୁଛନ୍ତି। ଅନ୍ୟପଟେ ଯଦି କହିପାରିବା ବନ ବିଭାଗ ଷଷ୍ଠ ଭାବରେ ସେମାନେ ମନା କରିଦେଉଛନ୍ତି କି ମହାବଳ ବାଘ ନୁହେଁ, ତାହା କଳା ପତ୍ରିଆ ବାଘ। ଆଉ ଯାହା ଡିଏଫ୍ଓ ଯାହା ସୂଚନା ଦେଉଥିଲେ 30ରୁ 40ଟି ଏବେ ବି ମଧ୍ୟ ସେଠାରେ ରହିଛନ୍ତି। ଆଉ ଯଦି କହିପାରିବା କିଛି ବର୍ଷ ତଳେ ଯୋଉ ଟୁରିଷ୍ଟ ମାନେ ଯୋଉ ଡେବ୍ରିଗଡ଼ ଯୋଉ ଅଭୟାରଣ୍ୟକୁ ବୁଲିବାକୁ ଯାଇଥିଲେ, ସେମାନଙ୍କ ମୋବାଇଲରୁ କଏଦ କରାଯାଇଥିଲା ମହାବଳ ବାଘ ସେଠି ରାସ୍ତା କଡ଼ରୁ ଯାଉଥିବା ବିଜୟଟା ସେତେବେଳେ ଭାଇରାଲ ହେଇଥିଲା। ଆଉ କୋଉଠି ନା କୋଉଠି ବନ ବିଭାଗ ସେ ସମୟରେ ମଧ୍ୟ ଟେର ପାଇନଥିଲା ମହାବଳ ବାଘ କାହିଁକି ନା ଗାଁକୁ ଆସୁଛି, ଗାଁର ବାଛୁରୀକୁ ଖାଉଛି। ତ କୋଉଠି ନା କୋଉଠି ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ମହାବଳ ବାଘ ଗାଁକୁ ଆସୁଛି ବୋଲି। ଅନ୍ୟପଟେ ଯଦି କହିପାରିବା ବନ ବିଭାଗ ଯାହା ଡିଏଫ୍ଓ ସହିତ ଆଲୋଚନା କରିଥିଲୁ, ସେମାନେ ଯୋଉ କୋଉ ରାସ୍ତାରୁ ଯାଇଛି, କୋଉ ପଟରେ ଆସିଲା, ମହାବଳ ବାଘ ଯାଉଛି ନା କଳାପତ୍ରିଆ ବାଘ, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟୀକରଣ ରଖିନାହିଁ। କିନ୍ତୁ ଟିମ୍କୁ ପଠାଯାଇଛି, ତଦନ୍ତ ଚାଲିଛି ବୋଲି ଡିଏଫ୍ଓ ସିଧାସଳଖ ଭାବେ କହିଛନ୍ତି।
ତ ବହୁତ ବହୁତ ଧନ୍ୟବାଦ ଅନନ୍ତ ମୋଟାରୀ। ଡିଏଫ୍ଓ ସରୋଜ ପଣ୍ଡା କିଛି ସମୟ ପୂର୍ବରୁ ଆମକୁ ପ୍ରତିକ୍ରିୟା ଦେଇଛନ୍ତି। ଆସନ୍ତୁ ଶୁଣିବା ଡିଏଫ୍ଓ ଏ ବାବଦରେ କ'ଣ ସୂଚନା ଦେଉଛନ୍ତି।
ନାଇଁ, ମହାବଳ ବାଘ ତ ନାଇଁ ହେଇଥିବା, କଲରା ପତିଆ ହେଇଥିବା।
ଆଜ୍ଞା।
ମହାବଳ ବାଘ ପାଦ ଚିହ୍ନ ବହୁତ ବଡ ହେବା। ମୁଇଁ ତଥାପି ବୁଝିଦେମି। ଆଜି ତ ପଚାରୁଥିଲି, କହିଲେ ନାଇଁ ତ ମହାବଳ ବାଘ, ଲେପର୍ଡ ବୋଲି କହୁଥିଲେ ମତେ ସେ
ଆଜ୍ଞା। ତ ତାର କିଛି ଜଣା ପଡିଲାନି କେନ୍ ଏରିଆରେ ରହୁଛି, କାଣା କହୁଛି, ତାର ଗତିବିଧି କାଣା ଉପରେ?
ଶୁଣନ୍ତୁ, ଲେପର୍ଡ ତ ଆମର ବହୁତ ଅଛନ୍ ଏରିଆରେ, 40-50ଟା ଅଛନ୍, 30-40ଟା ଖଣ୍ଡେ ଅଛନ୍। ତ ଲେପର୍ଡ କେନ୍ତା ସବୁବେଳେ ଦେବ୍ରିଗଡ଼ ଭିତରେ ତ ରହୁଛନ୍ ପ୍ରାୟ ପାଖାପାଖି ଏରିଆରେ, ସେମାନେ ବହୁତ ଆଡପ୍ଟେବୁଲ ନା।
ନାଇଁ, ସେ ଗାଁ ଲୋକେ ଯାହା କହୁଥିଲେ ଏଇଟା ଆମେ ଗୋଟେ ଭୟର ଗୋଟେ ବାତାବରଣ ଅଛି। ଆଉ ଯେନ୍ ମାନେ କହୁଛନ୍, ଯେନ୍ ମାନେ ଦେଖିଛନ୍ ତାମାନେ ସେମାନେ କହୁଛନ୍ ବିଲ୍ ତାମାନେ ୟେଲୋ କଲର ଗାରି ଗାରି ଚିହ୍ନା ଥିଲା ବୋଲୁଛନ୍। ଆଉ 1.5 ଫୁଟ ଉପରେ।
ନାଇଁ। ମହାବଳ ବାଘ ବାଛୁରୀ ନାଇଁ ଖାଏ ଆଜ୍ଞା, ମହାବଳ ବାଘ ବଡ ଗାଈ ଖାଇବା ସିଧା, ବୁଝିଲେ କି ନାଇଁ? ମହାବଳ ବାଘ ଥରକେ ମିନିମମ୍ 15 କେଜିରୁ 12 କେଜିରୁ 15 କେଜି ମାଂସ ଦରକାର। ତ ସେ ଯେନ୍ ବାଛୁରୀଟାର ମୁଁ ଦେଖିଲି, ସେ 2 କେଜି ମାଂସ ବି ନାଇଁ ଖାଇଥିବା ହେଲା।
ମୋର ହିସାବରେ ତ ମହାବଳ ବାଘ ନୁହେଁ, ତଥାପି ଫର୍ଦର ଏନକ୍ୱାରି କରବାର ଲାଗି ମୁଇଁ କହିଛେଁ ଷ୍ଟାଫ ମାନଙ୍କୁ।
ଆଜ୍ଞା ସାର୍, ସେ ପାଦ ଚିହ୍ନଟା କାହାର ସ୍ପଷ୍ଟ ଜଣା ପଡୁଛି ଆଜ୍ଞା? ପାଦ ଚିହ୍ନ ତ ନିଆ ହେଇଛି ନା?
ପାଦ ଚିହ୍ନଟା ମୋ ପାଖେ ସ୍ପଷ୍ଟ କିଛି ନାହିଁ ଆସି, ତେଣୁ ମୁଁ ଜାଣି ନାଇଁ ପାରିଲି ସେ ଫଟୋରୁ। ତଥାପି ମୁଁ ଷ୍ଟାଫ ମାନଙ୍କୁ ଭଲ, ହଁ, ଟିକେ ଠିକ କାଦୁଅ ଜାଗାରେ କି ଟିକେ ଯେନ ମାଟି ଜାଗାରେ ଯେନ ପାଦ ଚିହ୍ନ ପଡିପାରବା, ସେନ ଜଣା ପଡବା। ଆପଣଙ୍କର ମହାବଳ ବାଘ ହେଲେ ମିନିମମ୍ 6 ଇଞ୍ଚରୁ ବେଶୀ ହେବା।
ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.